ସପ୍ତାହାନ୍ତ ସଟ୍ଡାଉନ୍ ପରେ ଖୋଲିଛି ଦୋକାନ ବଜାର। ଲକଡାଉନ୍ ଜାରି ରହିଥିବାରୁ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲିଛି। ଲୋକେ ପରିବାପତ୍ର ନେବା ପାଇଁ ବଜାରରେ ଭିଡ଼ ଲଗାଇଛନ୍ତି। ପନିପରିବା ଦୋକାନ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଲକଡାଉନ୍ ବେଳେ ଚାଲି ଚାଲି ନିକଟସ୍ଥ ଦୋକାନରୁ ଜରୁରୀ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି। ତ ରାଉରକେଲାରେ ବର୍ତ୍ତମାନ ଚିତ୍ର କ'ଣ, ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ପବନ, ଯେ ଦେଖିବା ସପ୍ତାହାନ୍ତ ସଟ୍ଡାଉନ୍ ଅବଧି ପରେ ଆଜି ଲକଡାଉନ୍ ପୁଣି ଥରେ ଆରମ୍ଭ ହୋଇଛି। ଖାସ କରି ଜାଣିବାକୁ ଚାହିଁବି, ଲକଡାଉନରେ ଲୋକେ କେତେ ମାନୁଛନ୍ତି ଯାହା ଯାହା ସରକାରଙ୍କ ନିୟମ ରହିଛି, ଏବଂ ଯେ ଦେଖିବା 500 ମିଟର ଭିତରେ ଯେ ଦେଖିବା ଯଦି ବାଇକ୍ ନ ନେଇ କେବଳ ଚାଲି ଚାଲି ଯିବା ପାଇଁ ଅନୁମତି ରହିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ କ'ଣ ଲୋକେ ମାନୁଛନ୍ତି କି?
ଦେଖନ୍ତୁ ରଶ୍ମିରଞ୍ଜନ, କହିବା ପାଇଁ ଚାହିଁବି ଯେ ରାଉରକେଲା ଲୋକ ପ୍ରଥମରୁ ଅମାନିଆ ଥିଲେ, ଏବେ ମଧ୍ୟ ଅମାନିଆ ଅଛନ୍ତି। ମୋତେ କାହିଁ ଲାଗୁନାହିଁ ଯେ ରାଉରକେଲା ସହର ଲୋକେ ଚାଲି ଚାଲି ଆସିଥିବେ ପନିପରିବା କିଣିବା ପାଇଁ। ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ସକାଳ 7ଟାରୁ 1 ଯାଏଁ କୋହଳ କରାଯାଇଛି, ସବୁ କିଛି ଦୋକାନ ବଜାର ଖୋଲା ରହିବ, କେବଳ ପନିପରିବା ନୁହେଁ, ଅନ୍ୟ ସମଗ୍ର ସାମଗ୍ରୀ ମଧ୍ୟ କିଣାକିଣି କରାଯାଇପାରିବ। ଆପଣ 7ଟାରୁ 1 ଯାଏଁ ସବୁ ଖୋଲା ରହିଲା, କିନ୍ତୁ ଆପଣ ଭିଜୁଆଲ୍ସ ହିଁ ଦେଖନ୍ତୁ, ଯେହେତୁ ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଥିଲା, ତାପରେ ଆଜି ଯେହେତୁ ମାର୍କେଟ ଖୋଲିଛି ଏବଂ 7ଟାରୁ 1 ଯାଏଁ ଚାଲିବ, ତେଣୁ ତଥାପି ଲୋକମାନଙ୍କ ମଧ୍ୟରେ ସେ ଯେଉଁ ସେତେଟା ସଚେତନତା ଆସିନାହିଁ। ଲୋକମାନେ ଯେଉଁ ଦେହକୁ ଦେହ ଘଷି ହେବା ବା ପାଖରେ କିଣିବା, ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା, ଆମ ସହିତ ଅଛନ୍ତି ଯେ ଆପଣ ଯଦି ଦେଖିବେ ଯେ ଆଜି ଯେଉଁ ଆପଣ ଲୋକ ଦେଖୁଥିବେ ମାର୍କେଟରେ, ଲୋକମାନେ ଆଜି ମଧ୍ୟ ଗହଳି କରୁଛନ୍ତି। ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ବାଇକ୍ରେ ମଧ୍ୟ ଲୋକେ ଆସୁଛନ୍ତି।
ପ୍ରବଳ ଗହଳି ହେଉଛି। ପ୍ରଶାସନ ବାରମ୍ବାର ତାଗିଦ କରିଲେ ମଧ୍ୟ ବିଭିନ୍ନ ଆଡ଼େ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଛି ଯେଉଁମାନେ କି ଭେଜିଟେବୁଲ୍ ବିକ୍ରି କରିବା ପାଇଁ, କିନ୍ତୁ ତଥାପି ସବୁଆଡ଼େ ଅମାନିଆ ଭଳିଆ ଜନସାଧାରଣ ଯାଇ ପହଞ୍ଚୁଛନ୍ତି। ଗୋଟେ ଦୋକାନରେ ଭିଡ଼ ହେଇଯାଉଛି ତ କେଉଁଠି ଏଭଳି କି ଦେଖିବେ ଯେଉଁମାନେ ବିକ୍ରେତା ଆସୁଛନ୍ତି ସେମାନଙ୍କ ଖାଲି ନାଁକୁ ମାତ୍ର ହେଉଛି ମାସ୍କ ପିନ୍ଧୁଛନ୍ତି, ଯେଉଁମାନେ କିଣିବାକୁ ଆସୁଛନ୍ତି ନାଁକୁ ମାତ୍ର, ସେ ପ୍ରପରଲି ମାସ୍କ ୟୁଜ୍ କରୁନାହାନ୍ତି। ଯାହାଫଳରେ ଯେ ଇଏ ଯେଉଁ ସଂକ୍ରମଣ ଆଜି ସୁନ୍ଦରଗଡ଼ରେ କମିଛି, ଯଦି ଏଇଭଳି ଭାବରେ ରୁହେ ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପୁନର୍ବାର ସଂକ୍ରମଣ ସଂଖ୍ୟା ଓଡ଼ିଶାରେ ହେଉଛି ହାଏଷ୍ଟ ହେବ ସୁନ୍ଦରଗଡ଼। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆମେ ସମସ୍ତେ ସଚେତନ ହେବା ଦରକାର। ସମସ୍ତେ ମାସ୍କ ହେଉଛି ପ୍ରପର ପିନ୍ଧିବା ଏବଂ ଅଯଥା ଗହଳି କରିବା ନାହିଁ ଏବଂ ଦରକାର ପଡ଼ିଲେ ମାର୍କେଟକୁ ଆସନ୍ତୁ, ଯଦି ଅତ୍ୟଧିକ ଦରକାର ନାହିଁ ତାହେଲେ ଆସିବା ଉଚିତ ନୁହଁ। ଆଉ ସବୁଦିନ ତ ମାର୍କେଟ ଖୋଲୁଛି, ଖାଲି ଶନିବାର ରବିବାରକୁ ଛାଡ଼ିଲେ କ'ଣ ପାଇଁ ଏତେ ଭିଡ଼ କରିବା? ବିଭିନ୍ନ ଆଡ଼େ ତ ମାର୍କେଟ ଖୋଲା ହେଇଛି। ତେଣୁ ଏଭଳି ଆମେ ଆଶା କରିବା ଦରକାର, ଆମେ ସମସ୍ତଙ୍କୁ ସଚେତନ କରିବା ଦରକାର ଯେ ମାର୍କେଟରେ ଠିକ୍ ଭାବରେ ଯାହାର ଅତ୍ୟନ୍ତ ଦରକାର ହେଉଛି ଆସିବା, ଟିକେ ପରିବା ନେଇକରି ପଳେଇବା, ଯେଉଁଠି ଗହଳି ନ ହେଉ।
ନିଶ୍ଚିତ ରୂପରେ ଆପଣ ରଶ୍ମି ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଜନସାଧାରଣଙ୍କର ଯେ କମନ୍ ମ୍ୟାନ୍, କିନ୍ତୁ ଆପଣ ଯଦି ଭିଜୁଆଲ୍ସ ଯଦି ଦେଖିବେ, ଆପଣ ତମାମ ଯଦି ଦେଖିବେ, ସକାଳ 7ଟା ହିଁ ଏଇ ହାଟଟି ଖୋଲିଛି। ଆମେ ଟେଲିଫୋନ୍ ଭବନ ନିକଟ ସେକ୍ଟର 6ର ମାର୍କେଟରେ ଅଛୁ। ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ସେତେଟା ସଚେତନତା ଆସିନାହିଁ। ଲୋକେ କେଉଁଠି ନା କେଉଁଠି ନିଜକୁ ହାଲକା ଭାବି ଦେଇଛନ୍ତି ଯେ ଆଉ କରୋନା ନାହିଁ ବା କରୋନା ଆଉ ହେବ ନାହିଁ। କିନ୍ତୁ ରଶ୍ମି, ଆପଣଙ୍କର ବି ମନେ ଥିବ, ଗତ ମାସ ମେ ମାସରେ ପୁରା ପିକ୍ରେ ଥିଲା ସୁନ୍ଦରଗଡ଼ ଜିଲ୍ଲା ଏବଂ ହଟ୍ ଜୋନ୍ ବା ହଟ୍ ସ୍ପଟ୍ରେ ଥିଲା ରାଉରକେଲା ସହର। ରାଉରକେଲା ସହରରୁ ହିଁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଆପଣଙ୍କର କରୋନା ପଜିଟିଭ ବାହାରିଥିଲେ, ଯାହାକୁ ନେଇକି ଚିନ୍ତା ବଢ଼ିଥିଲା। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ତମାମ ବରିଷ୍ଠ ଅଧିକାରୀ ମଧ୍ୟ ଆସିଥିଲେ ଯେ ରାଉରକେଲା ସହରରେ କାହିଁକି କରୋନା ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଥିଲା। ଯଦି ଆମେ ଏଭଳି ଯଦି ଅମାନିଆ ରହିବା, ଯଦି ନିୟମ ମାନିବା ନାହିଁ, ତେବେ ଆଗକୁ ଆମେ ଏ ଯେଉଁ କରୋନା
ପବନ, ଲୋକେ ବୁଝିଲେ ବୋଲି କୋଉଠି ନା କୋଉଠି ଟିକେ ସଂକ୍ରମଣ କମିଲା, ଯେଉଁଥିପାଇଁ ଟିକେ ବର୍ତ୍ତମାନ ରାଜ୍ୟ ସରକାର କୋହଳ ମଧ୍ୟ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାକୁ ଏବଂ ଗୋଟାଏ ପର୍ଯ୍ୟନ୍ତ ଅନୁମତି ମଧ୍ୟ ଦେଇଛନ୍ତି। କିନ୍ତୁ ଯଦି ଲୋକେ ମାନିବେ ନାହିଁ, ପୁଣି ଥରେ ଭିଡ଼ ଜମିବ, ପୁଣି ଥରେ ସଂକ୍ରମଣ ବଢ଼ିବ, ପୁଣି ଥରେ ରାଜ୍ୟ ସରକାର କଟକଣା ଆହୁରି କଡ଼ାକଡ଼ି କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।